ରାଜ୍ୟର ଧାର୍ମିକ ସ୍ଥଳଗୁଡ଼ିକର ପୁନରୁଦ୍ଧାର ଓ ଶୋଭାବର୍ଦ୍ଧନ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଥମେ ପୁରୀ, ତାପରେ ଲିଙ୍ଗରାଜ, ଆଉ ଏବେ ହରିଶଙ୍କର ଓ ନୃସିଂହନାଥ। ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦ୍ଦନ ପାହାଡ଼ରେ ଥିବା ହରିଶଙ୍କର ଓ ନୃସିଂହନାଥ ମନ୍ଦିରର ବଦଳିବ ରୂପରେଖ। ଶ୍ରଦ୍ଧାଳୁଙ୍କୁ ମିଳିବ ନୂଆ ଅଭିଜ୍ଞତା। ଧାର୍ମିକ ପରମ୍ପରା, ପ୍ରାକୃତିକ ଇକୋସିଷ୍ଟମ ଓ ଦୁଃସାହସିକ ପର୍ଯ୍ୟଟନକୁ ଆଖି ଆଗରେ ରଖି ସମଗ୍ର ମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳକୁ ବିକଶିତ କରାଯିବ। ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। 2022 ସୁଦ୍ଧା ସମସ୍ତ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଖୋଦ୍ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି। ପ୍ରକଳ୍ପ ଅଧୀନରେ ଗମନାଗମନର ବିକାଶ ସହିତ ପାର୍କିଂକୁ ଗୁରୁତ୍ୱ ଦିଆଯାଇଛି। ଭେଣ୍ଡିଂ ଜୋନ୍ର ଅପଗ୍ରେଡେସନ, ସାଂସ୍କୃତିକ ପ୍ଲାଜା ଓ ହର୍ବାଲ ସେଣ୍ଟର ସହିତ ପରିଦର୍ଶନର ସୁବିଧା କରାଯାଇଛି। ପିକନିକ୍ ଜୋନ୍ ସହିତ ପିଲାଙ୍କ ଖେଳିବା ଅଞ୍ଚଳ ସହିତ ଆଲୋକୀକରଣ, ଧର୍ମଶାଳାର ପୁନରୁଦ୍ଧାର, ଭୋଗ ମଣ୍ଡପ ସହିତ ରୋଷେଇ ଘରର ସୌନ୍ଦର୍ଯ୍ୟକରଣ କରାଯିବ। ଦୁଃସାହସିକ କ୍ରୀଡ଼ା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 18 କିଲୋମିଟର ଅଞ୍ଚଳରେ ଏହି ବ୍ୟବସ୍ଥା କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।